ଅବ୍ୟବସ୍ଥା ଘେରରେ ଗୋଲମୁଣ୍ଡା ବ୍ଲକର 6 ନମ୍ବର ୱାର୍ଡ ରାସ୍ତା। ଅଭିଯୋଗ କରିଥିଲେ ମଧ୍ୟ ଶୁଣୁନାହାନ୍ତି ପ୍ରଶାସନ ଓ ଲୋକପ୍ରତିନିଧି। ଏଭଳି ଦୁଃଖଦ ଅବସ୍ଥାରେ ଗତି କରୁଛନ୍ତି 6 ନମ୍ବର ୱାର୍ଡର ପଡ଼ାବାସୀ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକର ଖୋଦ୍ ଗୋଲମୁଣ୍ଡାର ଗିର୍ଜାଘର ଚର୍ଚ୍ଚଠାରୁ 6 ନମ୍ବର ୱାର୍ଡର 4 ଛକ ପର୍ଯ୍ୟନ୍ତ ରାସ୍ତା ଅତି ସଙ୍କଟାପନ୍ନ। 6 ନମ୍ବର ୱାର୍ଡର ଜନସାଧାରଣ ଅଭିଯୋଗ କରିଛନ୍ତି ଯେ ଉକ୍ତ ରାସ୍ତାର ମରାମତି ପାଇଁ ଗ୍ରାମର ସରପଞ୍ଚ, ବିଡିଓ ଏବଂ ମାନ୍ୟବର ବିଧାୟକଙ୍କୁ ମଧ୍ୟ ଜଣାଇଥିଲେ ସୁଦ୍ଧା କୌଣସି ବ୍ୟବସ୍ଥା କରାଯାଇନାହିଁ। ଫଳରେ ପଡ଼ାର ଲୋକେ ବିପଦସଂକୁଳ ଅବସ୍ଥାରେ ରହିଛନ୍ତି। ବର୍ଷା ପାଣିରେ ଭାସୁଛି କାଦୁଅ। ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯିବା ଆସିବାରେ ଆଣ୍ଠୁଏ କାଦୁଅ। ଏଭଳି ରାସ୍ତାରେ କିପରି 6 ନମ୍ବର ୱାର୍ଡର ଶତାଧିକ ଲୋକଙ୍କ ଦୈନିକ ଅସୁବିଧା ଘଟୁଛି, ତାହା ପ୍ରଶାସନ ଜାଣିଶୁଣି ମଧ୍ୟ ଚୁପଚାପ ରହିଥିବା ବେଳେ ଆଜି ଗୋଲାମୁଣ୍ଡା ଜନକଲ୍ୟାଣ ସାମ୍ବାଦିକ ସଂଘର ଗଣମାଧ୍ୟମ ନିକଟରେ ସରକାରଙ୍କୁ ଚେତାବନୀ ଦେଇଛନ୍ତି ଯେ ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ୱାର୍ଡ ମେମ୍ବର ବୀରେନ୍ଦ୍ର ସେନାପତି, ମନୋଜ ସିପକା, କଳ୍ପନା ସିପକା, ସିନ୍ଧୁସୁତା ସିପକା, ପିତର ସିପକା, ରବି ବାଗ, ବଡ଼କୁନୁ ଛତ୍ରିଆ, ରାଜାରାମ ସିପିକା, ଇନ୍ଦ୍ର ଛତ୍ରିଆ, ପିତର ସିପିକା ଓ ସସ୍ମିତା ମଙ୍ଗରାଜ ପ୍ରମୁଖ ନିଜ ନିଜ ପ୍ରତିକ୍ରିୟାରେ ଚେତାବନୀ ଦେଇଛନ୍ତି।
ଆପଣଙ୍କର ନାଁ?
ସିନ୍ଧୁ ସୁଧା ସିପକା।
କେନ୍ ଗାଁର?
ଗୋଲାମୁଣ୍ଡାର।
କାଣା କହୁଛ ଭଉଣୀ?
ରାସ୍ତା ପାଇଁ ଆମେ ବହୁତ ଥର ଇଟା କଲୁ ନା, ଆରୁ ପଞ୍ଚାୟତ ନା ଦେଇଛୁ, ବ୍ଲକ ନା ଦେଇଛୁ, ନେଇ ହେଇପାରବାର୍। ଆମକେ ବେଶୀ କଷ୍ଟ ହଉଛେ ଯିବା ଆସିବା କାଜେ। ଆରୁ ପୁଅ ଝିଅ ମାନେ ବି କାଦୁଚି ଗଲେ ଆସୁଛନ୍, ସ୍କୁଲ ଯାଉଛନ୍, ଆମକେ ମନକେ ବି ବହୁତ କଷ୍ଟ ହଉଛେ ଆସବା ଯିବାର ଲାଗି ନେ।
ଆଚ୍ଛା।
ତ ଦୟାକରି ସମସ୍ତେ ଯେନ୍ତା ଯେ
ଏହାର ତଦନ୍ତ କରି ସରକାର ପଦକ୍ଷେପ ନେବା ଲାଗି ଆଉ ରାସ୍ତା ତିଆରି ହେବା ଲାଗି ଆପଣ ଚାହୁଁଛନ୍?
ହଏ, ତଦନ୍ତ କରି ତିଆରି ହେବା କାଜେ ଆମେ ଚାହୁଁଛୁ, ଅତି ଶୀଘ୍ର ଯେନ୍ତା ଯେ ହଉ।
କାହାକେ ଜଣେଇଛନ୍ କେ, ପଞ୍ଚାୟତ କେ, ବ୍ଲକ କେ?
କେ ବୋଲେ କେ ଜଣେଇଛନ୍?
ହଁ, ପଞ୍ଚାୟତ ମନ୍ତ୍ରୀ କେନ୍ ଦିଆ ହେଇଛି ନା।
ଦିଆ ହେଇଛି ନା, ତଥାପି ଆପଣଙ୍କର କଥାକେ ଗ୍ରହଣ କରୁନାହାନ୍ତି?
ନାଇଁ ଗ୍ରହଣ କରବା।
ଆଚ୍ଛା। ପଞ୍ଚକେ ଦିଆ ହେଇଛି, ବ୍ଲକକେ ଦିଆ ହେଇଛି?
ହଁ, ଦିଆ ହେଇଛି।
ଆଚ୍ଛା। ସାର୍, ତ ଜଣେ ୱାର୍ଡ ମେମ୍ବର, ଆପଣଙ୍କର ନାଁ କାଣା ବୋଇଲେ?
ବୀରେନ୍ଦ୍ର ହଁ ସାର୍।
ସେନାପତି। ଆଚ୍ଛା, ଗୋଟେ ୱାର୍ଡ ମେମ୍ବର ହେଇକରି ଆପଣଙ୍କର ଏ ରାସ୍ତା ଯେନ୍ ଭଳି ଆଣ୍ଠୁଏ କାଦୁଅ, ସେ ଭଉଣୀ ଯେନ୍ କଥା କହୁଛନ୍।
ସେଟା ସତ୍ୟ ସାର୍, ଏଟା ସତ୍ କଥା। ଆର୍ ମୁଇଁ ବି ଏଟା ମୁଁ ତାଙ୍କୁ ସମର୍ଥନ କରୁଛି। ଆର୍ ମୁଇଁ ବି ମୋର ପ୍ରଶାସନକୁ ଜଣେଇଛି, ପଞ୍ଚାୟତକୁ ବି ଜଣେଇଛି। ଆଉ ହଁ, ଯେନ୍ମାନେ ଉପରେ ଅଛନ୍ତି ସାର୍, ଗଭର୍ଣ୍ଣମେଣ୍ଟ।
ଆପଣଙ୍କର ବିଡ଼ିଓକେ ଜଣେଇଛନ୍, ଏମଏଲଏ କେ ଜଣେଇଛନ୍?
ଆଉ ହଁ।
ଜଣେଇଛନ୍? ହଁ।
ହଁ।
ତଥାପି ଆପଣ କଥା ରଖୁନାହାନ୍ତି?
ହଏ।
ତ ବର୍ତ୍ତମାନ ଯଦି ଏହି ରାସ୍ତା ମରାମତି ଯଦି ନି ହୁଏ, ତାହେଲେ ଆଗାମୀ ଦିନ କାଣା କରିବେ?
ଆମେ ଇଆଡ଼େ ଆନ୍ଦୋଳନ କରମୁ ଆର୍ ଆସିକରି ରାସ୍ତା ରୋକ ପାଇଁ।
ରାସ୍ତା ରୋକ କରିବେ। ଏ ପାଖେ ରାସ୍ତା ରୋକ କଲେ ତ ନି ହୁଏ ନା?
ହଁ, ତ ପଞ୍ଚାୟତ।
ପଞ୍ଚାୟତ ରାସ୍ତା କରିବେ?
ହଏ।
ଏଟା ନିରାଶ କହୁଛନ୍?
ହଏ।
ହଁ।
ହଏ।
ଶିକ୍ଷା ଗୋଲାମୁଣ୍ଡା।
ଆଚ୍ଛା, ଆପଣ ଯେନେ ଭଉଣୀ କହିଲେ ଆଉ ଯେନେ ୱାର୍ଡ଼ ମେମ୍ବର ଯେନେ କହିଲେ, ଏଇ ରାସ୍ତା ବାବଦରେ ଆପଣ କାଣା କହୁଛନ୍?
ମୁଇଁ ବି ସେଇଆ କହୁଛେ ସାର୍। ପଞ୍ଚାୟତକୁ ବି ଲେଖିକରି ଦେବି, ବିଡ଼ିଓକୁ ବି ସଂଘର୍ଷ କରିକରି ଦିଆ ଦିଆ ହେଇଛି।
ଦିଆ ହେଇଛି? ଏମଏଲଏ ବି ଦେଇଛନ୍?
କିଏ ବି ଶୁଣବାର ନାହିଁ। ହଁ, ଏମଏଲଏ କୁ ବି ଦିଆ ହେଇଛି ସାର୍। ମେମ୍ବର ବେଲେ ବି ଯେତେବେଳେ ଏଇ ସରପଞ୍ଚ ଆସିଥିଲେ, ଏ ରୋଡ ରାସ୍ତାକେ ଦେଖାଲେ କରିଦେମୁ ବୋଇଲାକେ ଆମେ ଭୋଟ ଦେଇଛୁ ଆଜ୍ଞା। ସରପଞ୍ଚ ବି କିଛି ଶୁଣବାର ନାହିଁ।
ଆଚ୍ଛା, ସରପଞ୍ଚ ଇଲେକ୍ସନ ବେଲେ ଆପଣ କହିଛନ୍ ସରପଞ୍ଚ?
କହିଛନ୍, ହଁ, ଦେଖା ହେଇଛି ଏଟା। ନଳକୁଆଁ ଗୋଟେ ଦିଅ ଆର୍ ଆମକୁ ରାସ୍ତା ଦିଅ ବୋଲିକରି କୁହା ହେଇଛି।
ଆଚ୍ଛା।
ଆଜି ପର୍ଯ୍ୟନ୍ତ ଶୁଣବାର ନାହିଁ।
ଏବେ ଯଦି
ଦିନରେ ପଞ୍ଚାୟତ ଆନ୍ଦୋଳନ ହେବା ଆର୍।
ହଁ, ନଲକା ଗୋଟେ ବି ଦରକାର ଆଜ୍ଞା।
କଳାହାଣ୍ଡି ଜିଲ୍ଲାରୁ ପ୍ରଭାକର ବଗତିଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।